ଶୁଣ।
রেডি করু, রেডি করু। টাকা ঠাকামির অভিযোগে একজন পুলিশ বাবুর পত্নী গিরফ হয়েছে গো।
ପୋଲିସ ବାବୁଙ୍କର ଭାରିଜା ହେଲେ କେଉଁଝରର ସଂଯୁକ୍ତା ଭୂଇଁଆ। ଠକାମିର ଶିକାର ହେଇଛନ୍ତି ଚନ୍ଦକା ଥାନା ଅନ୍ଧାରୁଆ ଦାସପୁରର ବିଷ୍ଣୁ ପ୍ରସାଦ ମୁଦୁଲି। ଫେସବୁକ୍ ମାଧ୍ୟମରେ ଦୁଇ ଜଣଙ୍କର ପରିଚୟ ଏକା ହେଇଥିଲା। ବୋଇଲେ ସେଟା ତ ଆମର ଟିଭି ସେଣ୍ଟର।
হ্যাঁ, আজকাল তো সোশ্যাল মিডিয়া মাধ্যমে অজানা লোক সঙ্গে জানাশোনা হয়।
ସେଇ ଫେସବୁକ୍ ପରିଚୟରୁ ଦୁଇ ଜଣଙ୍କର ସମ୍ପର୍କ ଅତି ନିବିଡ଼ ହୋଇଥିଲା ରେ। ମୋବାଇଲ ମାଧ୍ୟମରେ ଚାଟିଂ ଆଉ ଗପସପ ମଧ୍ୟ ଆରମ୍ଭ କରିଦେଇଥିଲେ। ବିଷ୍ଣୁ ପ୍ରସାଦ ପୁରା ସଂଯୁକ୍ତାଙ୍କ ସାଙ୍ଗରେ ପ୍ରେମରେ ଉବୁଟୁବୁ ହେଇ ପଡୁଥିଲେ। ବୋଲେ ପ୍ରେମ ସାଗରରେ ପ୍ରେମ ତରି ଆଉ।
ভালোবাসাটা একজন মধ্যে হয়নি গো, দুজনের সহমতে হয়।
ସଂଯୁକ୍ତା କିନ୍ତୁ ଅଲଗା ଟାର୍ଗେଟରେ ଥିଲେ ରେ ବାପ। ବାହାର ଗୋଡ଼ ଭାଙ୍ଗି ଯାଇଛନ୍ତି, ଅପରେସନ ହେବେ, ଇନ୍ତିଆ ବିଭିନ୍ନ ବାହାନା କରିକି ଟଙ୍କା ମାଗିବା ଆରମ୍ଭ କରିଦେଲେ। ଆଉ ବିଷ୍ଣୁ ତାଙ୍କ ଫୋନ ପେରେ ସଂଯୁକ୍ତାଙ୍କୁ 8,75,000 ଟଙ୍କା ପ୍ରାୟ ପଠେଇଦେଲେ। କଥା ନାଇଁ କି ରେ ବାପ, ପ୍ରେମର ଜାଲରେ ଖେଳ ଖେଳିଲା, ଟଙ୍କା ପଇସାରେ ଫସେଇ ଦେଲା ବୋଲେ।
ওটা নয় গো, ପ୍ରେମର ଜାଲରେ ଫସେଇ ଦେଲା, ଟଙ୍କା ପଇସାରେ ଖେଳ ଖେଳିଲା।
ସେତା ଆଜ୍ଞା।
তবে তো ভালোবাসার নামে মাইলা টাকা লুট করলো আর প্রেমে তো ফেসে গেল।
ଠକାମିର ଶିକାର ହେଇଥିବା କଥା ଜଣାପଡ଼ିବାରୁ ବିଷ୍ଣୁ ସମସ୍ତ ଟଙ୍କା ଫେରସ୍ତ ମାଗିଲେ। ହେଲେ ସଂଯୁକ୍ତା ତାଙ୍କ ପ୍ରୋଫାଇଲରେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଫଟୋ ରଖିକି ଫୋନରେ ବିଷ୍ଣୁଙ୍କୁ ଧମକ ଚମକ ଏକା ଦେଲେ। ଇନ୍ତିକି ମିଛ ମାମଲାରେ ଫସିକି ଆରେଷ୍ଟ କରିବ ବୋଲି ଧମକେଇଥିଲେ। ହେଲେ ଏଇଟା ତ ପ୍ରେମର ଫୋଲ୍ଡ ଆଗା।
এটা তো একটু ভীষণ অভিযোগ, টাকা নিয়ে ধমক চমক দিল।
ବିଷ୍ଣୁ ଏ ନେଇକି ସାଇବର ଥାନାରେ ଏକା ଅଭିଯୋଗ କରୁଥିଲେ ରେ। ପୋଲିସର କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଷ୍ଣୁର ସମସ୍ତ ଫ୍ୟାମିଲି ମେମ୍ବର ଯାଇକି କମିଶନରେଟ ପୋଲିସଙ୍କ ପାଖରେ ପହଞ୍ଚିଥିଲେ। ତାପରେ ସାଇବର ଥାନା ପୋଲିସ କେଉଁଝରରେ ଚଢ଼ଉ କରିକି ସଂଯୁକ୍ତାକୁ ଏକା ଆରେଷ୍ଟ କରିଦେଲା। ହେଲେ ଆମର ଆଙ୍କେ ବେଲରେ ଆଣିବେନି କି ଆ?
পুলিশ স্বামীর বাহু বলে তারা এমন কাজ করেছেন।
ଇନ୍ତିଆ ମହିଳା ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ତେଣୁ ସାବଧାନ ଆଜ୍ଞା, ଆପଣ ଯିଏ ବି ହୁଅନ୍ତୁ, ଠକାମି ଜାଲିଆତି କରିକି କେବେ ବି ଖସି ପାରିବେନି। କଥା ନାଇଁ କି ରେ ଠକ ଜାଲିଆତି ପଡ଼ିବ ଯାଇ ନରକ ମୁହଁରେ ପଇସା ଦେଇଗଲେ।
ওটা নয় গো, ଠକ ଜାଲିଆତି ପଇସା ନେଇ ନରକ ମୁହଁରେ ପଡ଼ିବ ଯାଇ।
ସେତା ଆଜ୍ଞା।